ଅନ୍ଧାର ଭିତରେ ଦେଶର ଭବିଷ୍ୟତ। ସମସ୍ୟା ଘେରରେ ମଣିଷ ଗଢ଼ା କାରଖାନା। ପ୍ରାରମ୍ଭିକ ଶିକ୍ଷାରେ ସମସ୍ୟା। ଅବହେଳିତ ଅବସ୍ଥାରେ ରହିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ଅଙ୍ଗନବାଡ଼ି କେନ୍ଦ୍ର। କେଉଁଠି ପିଲାଙ୍କ ପଢ଼ିବା ପାଇଁ ଘର ନାହିଁ ତ କେଉଁଠି ଅଧାଗଢ଼ା ହୋଇ ପଡ଼ିଛି ଗୃହ। ପୁଣି କେଉଁଠି ବିଦ୍ୟୁତ ସଂଯୋଗ ହୋଇନାହିଁ ତ କେଉଁଠି ଅଙ୍ଗନବାଡ଼ି କେନ୍ଦ୍ରକୁ ରାସ୍ତା ନାହିଁ। ଫଳରେ ଶିକ୍ଷା ଆରମ୍ଭରୁ ସମସ୍ୟାରେ ଜୁଝି ହେଉଛନ୍ତି କୁନି କୁନି ପିଲା।
ଆମକୁ ଏଠି ପିଇବା ପାଣିର ବ୍ୟବସ୍ଥା କଲେ, ଇଲେକ୍ଟ୍ରିକରଣ କରିଦେଲେ ଟିକେ ଆମେ ଭଲରେ ରହିବୁ। ପିଲାମାନଙ୍କୁ ପାଣି, ଆମେ ପିଇବା ପାଣି ପାଇପାରୁନୁ। ଆଉ ତାପରେ ବାଉଣ୍ଡ୍ରି ନାହିଁ, ପିଲାମାନେ ବି ଏପାଖ ସେପାଖ ହେଇଯାଉଛନ୍ତି। ରାସ୍ତା କଡ଼ରେ ଅଙ୍ଗନବାଡ଼ି ସେଣ୍ଟର, ଘର ବି 30 ବର୍ଷ ପୂର୍ବର ଘର ହେଇଗଲାଣି। ଏ ଘର ଆଉ ଗୋଟେ ନୂଆ ଘର କରିଦେଲେ ପିଲାମାନେ ଭଲ ବ୍ୟବସ୍ଥାରେ ରହିକିରି ପାଠ ପଢ଼ିପାରନ୍ତେ।
ଏବେ ଯେତିକି ଦିନ ହେଲା ଘର ହେଲାଣି, ଏଇ ଘରେ କରୁଛୁ, କିନ୍ତୁ ବିଦ୍ୟୁତ ସଂଯୋଗ ନଥିବାରୁ ଛୁଆମାନେ ଖରାଦିନେ କ'ଣ, ଯେତେବେଳେ ଗରମ ଦିନ ହେଉଛି ବି ଛୁଆମାନେ ଠିକ୍ରେ ବସି ପାରୁନାହାନ୍ତି କି ଖେଳି ପାରୁନାହାନ୍ତି କି କିଛି ବି ପଢ଼ାପଢ଼ି କରିପାରୁନାହାନ୍ତି।
କାମାକ୍ଷାନଗର ଆକାଂକ୍ଷା ଜିଲ୍ଲାରେ ମୋଟ 247ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏଥିମଧ୍ୟରୁ କୁସୁମ ଯୋଡ଼ି, ମହୁଲି, ଜିରାଳ, ସାରୁଆଳି ଆଦି ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗିଗଲାଣି। ମରାମତି ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ସେପଟେ ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟା ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ।
ଇଲେକ୍ଟ୍ରିଫିକେସନ୍ ପାଇଁ ସବୁ ଅଙ୍ଗନବାଡ଼ି, ଆମର 13ଟା ଅଙ୍ଗନବାଡ଼ି ଅଛି, ସବୁ ଅଙ୍ଗନବାଡ଼ି ଇଲେକ୍ଟ୍ରିଫିକେସନ୍ ଆମେ ପଞ୍ଚାୟତ ଫଣ୍ଡସ୍ ବି କିଛି ରଖିଛୁ। ଆଉ ରହିଲା, ପ୍ରାୟ ସ୍କୁଲରେ ହେଇନି, କିନ୍ତୁ ଏବେ ଯେହେତୁ ପଞ୍ଚାୟତ ରାଜକୁ ସରପଞ୍ଚକୁ ହ୍ୟାଣ୍ଡ ଓଭର ହେଉଛି, ସବୁ ଅଙ୍ଗନବାଡ଼ି ହେଉଛି, ସେଥିପାଇଁ ସମସ୍ତେ ପ୍ରାୟ ଲାଗୁଛି ସବୁ ସରପଞ୍ଚ ମାନେ ରଖିବେ, ଇଲେକ୍ଟ୍ରିଫିକେସନ୍ କାମ ହେବ।
କାମାକ୍ଷାନଗର ସବ୍ ଡିଭିଜନରେ ଯେତେ ବି ଅଙ୍ଗନବାଡ଼ି ସେଣ୍ଟର ଅଛି, ସେ ସବୁ ପାଇଁ ଯାହା ବି ବ୍ୟବସ୍ଥା ସବୁ କରାଯିବା କଥା, ଯେମିତି ଆପଣ କହିଲେ, ଯେଉଁ ଜାଗାରେ ଘର ପ୍ରୋବ୍ଲେମ୍ ଅଛି, ତାଙ୍କର ବିଲ୍ଡିଂ ପ୍ରୋବ୍ଲେମ୍, ସେଠି ନ୍ୟୁ ବିଲ୍ଡିଂ ସବୁ ସାଙ୍କସନ୍ କରାହେଇଛି। ଆଉ କିଛି ଅନଗୋଇଂ ଷ୍ଟେଜ୍ରେ ଅଛି, କିଛି କମ୍ପ୍ଲିଟ୍ ହେଇକି ହ୍ୟାଣ୍ଡ ଓଭର ହେଇଗଲାଣି ବହୁତ ଗୁଡ଼ା ନୂଆ ଯେଉଁଗୁଡ଼ା ସବୁ ଅଛି। ତେଣୁ ସେ ଉପରେ ଷ୍ଟେପ୍ ନିଆଯାଉଛି। ଆଉ ଯାହା ବି ଅଛି ଇସ୍ୟୁଜ୍ ଅଛି, ତାକୁ time to time take up କରାହେଉଛି। ଆଉ ମୁଁ ଭାବୁଛି କି ମ୍ୟାକ୍ସିମମ୍ ଜାଗାରେ ବ୍ୟବସ୍ଥା ଠିକ୍ ଭାବରେ କରାହେଇଛି, ଚାଲୁଛି।
ଶିଶୁଙ୍କ ବୌଦ୍ଧିକ ବିକାଶରେ ବାଧା ସୃଷ୍ଟି କରୁଛି ଶ୍ରେଣୀଗୃହ। ତେଣୁ ଅଙ୍ଗନବାଡ଼ି କେନ୍ଦ୍ର ସମସ୍ୟା ସମାଧାନ ପାଇଁ ଦାବି ହୋଇଛି। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।